ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ବନ୍ୟା ଜଳ ପ୍ରବେଶ ବଢ଼ିଛି। ଫଳରେ ପୁଣି ଚାରୋଟି ଗେଟ୍ ଖୋଲିଛନ୍ତି ଜଳଭଣ୍ଡାର କର୍ତ୍ତୃପକ୍ଷ। ଏବେ ହୀରାକୁଦ ଜଳଭଣ୍ଡାରର ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ନଦୀବନ୍ଧର ବାମପଟର 8ଟି ଓ ଡାହାଣ ପଟର 4ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସେପଟେ ବର୍ତ୍ତମାନ ହୀରାକୁଦ ନଦୀବନ୍ଧର ଜଳସ୍ତର 629.91 ଫୁଟ ରହିଛି। ସେପଟେ ବାଲେଶ୍ୱର ଜିଲ୍ଲାରେ ଏବେ ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ବିଭିନ୍ନ ଗାଁ ଏବେ ବି ବନ୍ୟା ଘେରରେ ରହିଛି, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଜନତା।
ପିପିଲିରେ ରାଜନୈତିକ ଦଳଗୁଡ଼ିକର ଦମଦାର ଶୋ। ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେତେ ତତ୍ପର ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ଓ ବିଜେପି ମହିଳାଙ୍କ ଭୋଟ ଉପରେ ଫୋକସ୍ କରିଛନ୍ତି। ବିଜେଡି ପକ୍ଷରୁ ମହିଳା କାର୍ଯ୍ୟକର୍ତ୍ତା ଓ ବରିଷ୍ଠ ନେତାମାନେ ଘରକୁ ଘର ବୁଲି ଲୋକଙ୍କୁ ନିଜ ସପକ୍ଷରେ ମତ ଦେଉଥିବା ବେଳେ ମହିଳା ସମାବେଶ ବି ଆୟୋଜନ କରାଯାଉଛି। ସେହିପରି ବିଜେପିର ଷ୍ଟାର ପ୍ରଚାରକ ହେଭିୱେଟ୍ ମାନେ ମହିଳା ସମାବେଶ ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଦଳ ସପକ୍ଷରେ ପ୍ରଚାର କରୁଛନ୍ତି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ଦଳ ଶାସନରେ ଥିବାରୁ ବିଜେଡିକୁ ହିଁ ଭୋଟ ଦେଲେ ପିପିଲିବାସୀ ଲାଭ ପାଇବେ ବୋଲି ଲୋକଙ୍କୁ ବୁଝାଉଛି ଶାସକ ଦଳ। କଂଗ୍ରେସ ମଧ୍ୟ ଉଭୟ ଦଳକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି। ଦଳୀୟ ନେତାମାନେ ନିର୍ବାଚନ ମଣ୍ଡଳୀରେ ଥିବା ନିଜ ପୁରୁଣା ସମର୍ଥକମାନଙ୍କୁ ଏକାଠି କରି ଲୋକଙ୍କ ପାଖକୁ ଯାଉଛି ଏବଂ ଅନ୍ୟ ପ୍ରଚାର ଆଜି ହେଉଛି ଚତୁର୍ଥ ଦିନ। ବିଭିନ୍ନ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଉଛି।
ପୁଣି ହାଇକୋର୍ଟ ଗଲା ଦୁର୍ଗାପୂଜା ମାମଲା। ମୂର୍ତ୍ତି କାରିଗର, ଡେକୋରେସନ ଏଜେନ୍ସି, ତାରକସି କାରିଗର ଓ କିଛି ସଂଗଠନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମୂର୍ତ୍ତି ଉଚ୍ଚତା ବୃଦ୍ଧି ନ କଲେ ଆର୍ଥିକ ସହାୟତା ପ୍ରଦାନ ପାଇଁ ପ୍ରାର୍ଥନା କରିଛନ୍ତି। ମଣ୍ଡପରେ ଏବଂ ଏହାର ଆଖପାଖରେ 144 ଧାରା ଲାଗୁ କରି ପୂଜା କରାଇବାକୁ ଅନୁରୋଧ କରିଛନ୍ତି। ପିଟିସନରେ ମୁଖ୍ୟ ଶାସନ ସଚିବ ଏସ୍ଆରସି ପକ୍ଷଭୁକ୍ତ କରାଯାଇଛି। ସେପଟେ ଦୁର୍ଗାପୂଜା ପାଇଁ ପୂର୍ବରୁ ଜାରି ଗାଇଡଲାଇନରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ଉଚ୍ଚ ହେବ ନାହିଁ ବୋଲି କୁହାଯାଇଛି, ଯାହାକୁ ନେଇ ପୂର୍ବରୁ କଟକ ବନ୍ଦ କରିଥିଲା ବିଜେପି। ତେବେ ଏବେ ହାଇକୋର୍ଟଙ୍କ ରାୟ ଉପରେ ସମସ୍ତଙ୍କ ନଜର ରହିଛି।
କମୁଛି ଜଳକା ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବସ୍ତା ବ୍ଲକ ମଥାନୀଠାରେ ଜଳକା ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ ଗତକାଲି ଏହା 7.31 ମିଟରରେ ପ୍ରବାହିତ ହେଉଥିଲା। ତେବେ ଆଜି ସକାଳେ 7ଟା ସୁଦ୍ଧା ଜଳସ୍ତର 6.72 ମିଟରରେ ପ୍ରବାହିତ ହେଉଛି। ଏବେ ବି ବସ୍ତା ବ୍ଲକର 6ଟି ପଞ୍ଚାୟତର 30 ଗାଁ ଜଳମଗ୍ନ ଅବସ୍ଥାରେ ରହିଛି। ସେହିପରି ସୁବର୍ଣ୍ଣରେଖା ନଦୀର ଜଳସ୍ତର ଗତକାଲି ବୃଦ୍ଧି ପାଇ 10.10 ମିଟରରେ ପ୍ରବାହିତ ହେଉଥିବା ରାଜଘାଟରେ ଏହାର ସତର୍କ ସୂଚନା 9.45 ମିଟର ଓ ବିପଦ ସଂକେତ 10.36 ମିଟର ରହିଛି। ତେବେ ଆଜି ସକାଳ 7ଟା ସୁଦ୍ଧା ଜଳସ୍ତର 10.00 ମିଟରରେ ପ୍ରବାହିତ ହେଉଛି, ଯାହାଦ୍ୱାରା ଭୋଗରାଇ ବ୍ଲକର 40ଟି ଗାଁ ଓ ବାଲିଆପାଳ ବ୍ଲକର 30ଟି ଗାଁ ଜଳମଗ୍ନ।
ଭିଜିଲାନ୍ସ ଜାଲରେ ମୋଟୁ ଥାନା ଅଧିକାରୀ ସୁଶାନ୍ତ ସାହୁ। ସୁଶାନ୍ତଙ୍କ କାରରୁ 2,80,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ସେପଟେ ସୁଶାନ୍ତଙ୍କ କାରରୁ ମିଳିଥିବା ଟଙ୍କା ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ସୁଶାନ୍ତ। କଟକସ୍ଥିତ ବାସଭବନକୁ ଆସୁଥିବା ବେଳେ ଖୋର୍ଦ୍ଧା ନିକଟରୁ ମାଲକାନଗିରି ଜିଲ୍ଲାର ମୋଟୁ ଥାନା ଅଧିକାରୀଙ୍କୁ ଗିରଫ କରିଛି ଖୋର୍ଦ୍ଧା ଭିଜିଲାନ୍ସ। ମୋଟୁ ଥାନା ଅଧିକାରୀ ବୁଧବାର ମୋଟୁରୁ ତାଙ୍କ ଫୁଲନଖରା ସ୍ଥିତ ବାସଭବନକୁ ଏକ ଏସ୍ୟୁଭି କାରରେ ଯାଉଥିବା ବେଳେ ଖୋର୍ଦ୍ଧା ନିକଟରେ ଧରିଛି ଭିଜିଲାନ୍ସ। ସେହିପରି ଭିଜିଲାନ୍ସ ତାଙ୍କ ଗାଡ଼ିରୁ ନଗଦ 2,80,000 ଟଙ୍କା ଜବତ କରିବା ସହ ଗାଡ଼ିକୁ ଜବତ ମଧ୍ୟ କରିଛନ୍ତି ଏବଂ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେହିପରି ତାଙ୍କ ଫୁଲନଖରା ସ୍ଥିତ ନିଜ ଘର ଓ କଟକ ରାଣୀହାଟ ଶଗଡ଼ିଆ ସାହି ସ୍ଥିତିରେ ଶ୍ୱଶୁର ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି।
ଡିଆରଡିଓର ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଡିଆରଡିଓର 5 ଜଣ ଗୁପ୍ତଚରଙ୍କୁ ହନି ଟ୍ରାପ୍ କରି ଫସାଇଥିଲେ ରହସ୍ୟମୟ ଯୁବତୀ। 2020 ମସିହାରୁ ସୋସିଆଲ ମିଡିଆରେ ସେମାନଙ୍କ ସହ ଲିଙ୍କରେ ଥିଲେ ରହସ୍ୟମୟୀ ଯୁବତୀ। କେତେବେଳେ ନିଜକୁ ସୈନ୍ୟ ବିଭାଗର କିରାନୀ ତ ଆଉ କେତେବେଳେ ପୋର୍ଟ ବ୍ଲେୟରରେ ନର୍ସ ଥିବା କହୁଥିଲେ। ଏଭଳି ଭିନ୍ନ ଭିନ୍ନ ପରିଚୟ ଦେଇ 5 ଜଣଙ୍କୁ କରିଥିଲା ହନି ଟ୍ରାପ୍। ପ୍ରାୟ ଦେଢ଼ ବର୍ଷ ଧରି ଡିଆରଡିଓର 5 ଜଣ ଗୁପ୍ତଚରଙ୍କ ଲିଙ୍କରେ ରହିଥିଲେ ରହସ୍ୟମୟୀ ଯୁବତୀ। ମୁଖ୍ୟତଃ 5ଟି ବିଭିନ୍ନ ନମ୍ବରରେ କଲ୍ କରୁଥିଲେ। ହ୍ୱାଟ୍ସଆପ୍, ମେସେଞ୍ଜର, ଫେସବୁକ୍ରେ ଭିଡିଓ କଲ୍ ମଧ୍ୟ କରୁଥିଲେ। ଗୁପ୍ତଚରଙ୍କୁ ବିବାହ କରିବାକୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଇଂରାଜୀ ଓ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। ତେବେ ଏହି 5 ଜଣ ଗୁପ୍ତଚର ଜାଣିନଥିଲେ କି ସମସ୍ତେ ହନି ଟ୍ରାପ୍ ଲିଙ୍କରେ ଅଛନ୍ତି। ଏହି ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ବାୟୁସେନାର ତଦନ୍ତକାରୀ ଟିମ୍ ଚାନ୍ଦିପୁରରେ ତଦନ୍ତ କରୁଛନ୍ତି। ପାଇଲଟ ଲେସ୍ ଏୟାରକ୍ରାଫ୍ଟ ପରୀକ୍ଷା ପରେ କିଛି ତଥ୍ୟ ଲିକ୍ ହୋଇଥିବା ସନ୍ଦେହ କରାଯାଉଛି।
ଶହୀଦନଗର ପୋଲିସ କବ୍ଜାରେ ଆଞ୍ଜେଲ ପିହୁ। ଫେସବୁକରେ ବିଛାଉଥିଲେ ମାୟାଜାଲ, ଆଉ ପୁରୁଷ ବନ୍ଧୁମାନଙ୍କୁ ହନି ଟ୍ରାପରେ ଫସାଇ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଏଭଳି ଜଣେ ଆଞ୍ଜେଲ ପିହୁଙ୍କ ମାୟାଜାଲ ଭେଦ କରି ତାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଗିରଫ ହୋଇଥିବା ମହିଳାଙ୍କ ନିକଟରୁ 5 ଲକ୍ଷ ଟଙ୍କାର ସୁନା ଗହଣା ଓ 1.5 ଲକ୍ଷ ଟଙ୍କା ଜବତ କରିଛି ପୋଲିସ।
ଫେସବୁକରେ ମାୟାଜାଲ ବିଛାଇଥିଲା ଆଞ୍ଜେଲ ପିହୁ, ଆଉ ପୁରୁଷ ବନ୍ଧୁମାନଙ୍କୁ ହନି ଟ୍ରାପରେ ଫସାଇ କରୁଥିଲା ଲୁଟ୍। ଏଭଳି ଏକ ହନି ଟ୍ରାପ୍ର ପର୍ଦ୍ଦାଫାଶ କରିଛି ଶହୀଦନଗର ପୋଲିସ। ପିହୁ ବିଶ୍ୱାସ ନାମକ ଜଣେ ମହିଳା ନିଜକୁ ଏକ ପ୍ରତିଷ୍ଠିତ କଲେଜର କର୍ମଚାରୀ ଥିବା କହି ପ୍ରଥମେ ଫେସବୁକରେ କଥା ହେଉଥିଲେ। ଏହାପରେ ଇନ୍ସୁରାନ୍ସ କରାଇ ଦେବାକୁ କହି ଯୋଗାଯୋଗ କରୁଥିଲେ। ତାପରେ ପୁରୁଷ ବନ୍ଧୁମାନଙ୍କୁ ନିଜ ପ୍ରେମ ଜାଲରେ ଫସାଇ ସେମାନଙ୍କ ଘରେ ପହଞ୍ଚୁଥିଲେ। ତେବେ ସେମାନଙ୍କ ଘରକୁ ଯିବା ଆଗରୁ ପୂର୍ବ ପ୍ରସ୍ତୁତି କରୁଥିଲେ ଆଞ୍ଜେଲ ପିହୁ।
କାମ ସାରି ଘରକୁ ଫେରିବା ପରେ ସ୍ତ୍ରୀକୁ ଖାଇବାକୁ ମାଗିଥିଲା ସ୍ୱାମୀ। ହେଲେ ସ୍ତ୍ରୀ ଖାଇବାକୁ ଦେବାରେ ବିଳମ୍ବ କରିବାରୁ ତାକୁ ଠେଙ୍ଗାରେ ବାଡ଼େଇ ବାଡ଼େଇ ମାରିଦେଲା ସ୍ୱାମୀ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା କରପଦା ଗାଁରେ। କରପଦା ଗାଁର କାହ୍ନୁ ହାଁସଦା ଗତକାଲି ରାତିରେ କାମ ସାରି ଘରକୁ ଫେରୁଥିବା ବେଳେ ଏ ଘଟଣା ଘଟିଥିଲା। ସ୍ୱାମୀ କାହ୍ନୁ ଠେଙ୍ଗାରେ ସ୍ତ୍ରୀକୁ ବାଡ଼େଇ ବାଡ଼େଇ ଗୁରୁତର କରିଥିଲେ। ତେବେ ଭୋର ସମୟରେ ସ୍ତ୍ରୀ ନ ଉଠିବାରୁ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ କପ୍ତିପଦା ପୋଲିସ ମୃତଦେହ ଜବତ କରିବା ସହ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ଆଗକୁ ନେଇଛି। ଅନ୍ୟପଟେ କପ୍ତିପଦା ପୋଲିସ ଅଭିଯୁକ୍ତ ଜହ୍ଲାଦ ସ୍ୱାମୀ କାହ୍ନୁ ହାଁସଦାକୁ ଗିରଫ କରିଛି।
ଦୀର୍ଘ 10 ବର୍ଷ ପରେ ଉଦ୍ଘାଟିତ ହେବ ୱାଗନ କାରଖାନା। ଓଡ଼ିଶାରୁ ରେଳମନ୍ତ୍ରୀ ଭାବେ ଅଶ୍ୱିନୀ ବୈଷ୍ଣବ ଦାୟିତ୍ୱ ନେବା ପରେ ଶୀତଲାପଲ୍ଲୀଠାରେ ଯେଣତେଣ ପ୍ରକାରେ ରେଳ ବିଭାଗର କାରଖାନା ପ୍ରସ୍ତୁତ କରିବା ଲାଗି ବିଭାଗୀୟ ମନ୍ତ୍ରୀଙ୍କ ନିଷ୍ପତ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଥରେ ଗଞ୍ଜାମ ଜିଲ୍ଲା ଗସ୍ତରେ ଚଳିତ ବର୍ଷ ତୃତୀୟ ଥର ଲାଗି ଗଞ୍ଜାମ ଗସ୍ତରେ ଆସିଲେ ରେଳ ବିଭାଗର ଜିଏମ୍। ରେଳ ବିଭାଗର ଜିଏମ୍ଙ୍କ ନେତୃତ୍ୱରେ 20 ଜଣ ବରିଷ୍ଠ ଉଚ୍ଚ ପଦାଧିକାରୀ ଶୀତଳାପଲ୍ଲୀଠାରେ ପହଞ୍ଚି ସମୀକ୍ଷା କରିଛନ୍ତି। ଶୀତଳାପଲ୍ଲୀଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା 100 ଏକର ଜମିରେ 2024 ମସିହା ସୁଦ୍ଧା ଯେକୌଣସି ପ୍ରକଳ୍ପ ସ୍ଥାପନ କରିବା ଲାଗି ମନ୍ତ୍ରୀ ବୈଷ୍ଣବଙ୍କ ନିର୍ଦ୍ଦେଶ ରହିଛି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା। ଏକ ଘରୁ ଉଦ୍ଧାର ହୋଇଛି ମା ଓ ଦୁଇ ଝିଅଙ୍କର ମୃତଦେହ। ମୃତକ ତିନି ଜଣ ହେଲେ 28 ବର୍ଷୀୟା ସୁନି ପୋଦାର, ତାଙ୍କ 5 ବର୍ଷୀୟା ଝିଅ ମୁସ୍କାନ ଓ 3 ବର୍ଷୀୟା ଝିଅ ରାଧିକା। ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ନାରାୟଣ ପୋଦାର ଫେରାର ଥିବା ବେଳେ ଏକ ହତ୍ୟା ଓ ଆତ୍ମହତ୍ୟା ତାକୁ ନେଇ ଆରମ୍ଭ ହୋଇଯାଇଛି ସସ୍ପେନ୍ସ। ପୋଲିସ ଖୋଳତାଡ଼ ଆରମ୍ଭ କରିଥିବା ବେଳେ ମହିଳାଙ୍କ ସ୍ୱାମୀଙ୍କ ଟେର ପାଉନି। ନାରାୟଣ ପୋଦାର ଓ ସୋନି ପୋଦାର ନିଜ ଦୁଇ ଝିଅଙ୍କ ସହ ଗଙ୍ଗାନଗର ଫାଟକପଡ଼ାରେ ରହୁଥିଲେ। ଆଜି ସକାଳେ ନାରାୟଣ ନଥିବା ବେଳେ ମା ଓ ଦୁଇ ଝିଅଙ୍କ ମୃତଦେହ ପଡ଼ିଥିଲା। ଏହା ଦେଖି ପଡ଼ୋଶୀ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ହତ୍ୟାକାଣ୍ଡରେ ସୋନିଙ୍କ ସ୍ୱାମୀ ଓ ଦିଅରକୁ ପୋଲିସ ସନ୍ଦେହ ଘେରରେ ଆଣିଛି।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ମାଳି ପର୍ବତରୁ ବକ୍ସାଇଟ୍ ଖଣି ଖନନ ପାଇଁ ଆଜି ହେବାକୁ ଥିବା ପରିବେଶ ଜନଶୁଣାଣି କାର୍ଯ୍ୟକ୍ରମରେ ଗତକାଲି ହେଇଥିଲା ଏବଂ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ତୁମୁଳ କାଣ୍ଡ ଘଟିଥିଲା। ସୁରକ୍ଷା ସମିତିର ଲୋକେ ଭାଙ୍ଗିଲେ ତୋରଣ ଓ ଚୌକି। ଗଣ୍ଡଗୋଳ ଯୋଗୁଁ ଜନଶୁଣାଣି ହୋଇପାରିନଥିଲା କାଲି। ମାଳି ପର୍ବତ ସୁରକ୍ଷା ସମିତିର ଶତାଧିକ ଲୋକେ ବିଭିନ୍ନ ମାରଣାସ୍ତ୍ର ଧରି କରିଥିଲେ ଆକ୍ରମଣ। ଆକ୍ରମଣରେ 3ରୁ 4 ଜଣ ଆହତ ହୋଇଛନ୍ତି। ତେବେ ଜନଶୁଣାଣି 11ଟା ସମୟରେ ହେବ ବୋଲି କହି ସକାଳ 9ଟାରୁ କିଛି କମ୍ପାନୀ ଲୋକଙ୍କୁ ନେଇ ଆରମ୍ଭ କରାଯାଇଥିବା ମାଳି ପର୍ବତ ସୁରକ୍ଷା ସମିତି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଆଗକୁ ଯଦି ଖଣି ଖନନ ପାଇଁ ଉଦ୍ୟମ କରାଯାଏ ତେବେ ଆନ୍ଦୋଳନ ହେବ ବୋଲି କହିଛନ୍ତି। ପୋଲିସ ଲୋକଙ୍କୁ ଗିରଫ କଲେ ତେବେ ଥାନା ଘେରାଉ କରିବା ସହିତ 4ଟି ପଞ୍ଚାୟତର ଲୋକେ ଆନ୍ଦୋଳନ କରିବେ ବୋଲି ସୁରକ୍ଷା ସମିତି ପକ୍ଷରୁ ସଭାପତି କହିଛନ୍ତି।
ନକଲି ବିଏଡ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲି ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ଲୁଟୁଥିବା ଏକ ଗ୍ୟାଙ୍ଗକୁ ଧରିଛି ପୋଲିସ। ଭଦ୍ରକ ଏବଂ ଯାଜପୁର ଦାନଗଦିରେ ନକଲି ଇନଷ୍ଟିଚ୍ୟୁଟ୍ କରି ଛାତ୍ରଛାତ୍ରୀଙ୍କୁ ଠକା ଯାଇଥିବା ଅଭିଯୋଗ ହୋଇଛି। ଏଭଳି ଠକାମିର ଶିକାର ହୋଇଛନ୍ତି ଯାଜପୁର, ଭଦ୍ରକ ଓ ଖୋର୍ଦ୍ଧା ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଦାନଗଦି ଫାଣ୍ଡିରେ ଏକ ବସ୍ ଓ ଇନଷ୍ଟିଚ୍ୟୁଟ୍ ମାଲିକ ସମେତ 3 ଜଣ ଅଟକ ରହିଛନ୍ତି। ନକଲି ଆଡମିଟ୍ କାର୍ଡ ଦେଇ ଆନ୍ଧ୍ରର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ବିଏଡ୍ କରାଇଦେବାକୁ କହି ଛାତ୍ରଛାତ୍ରୀଙ୍କୁ ଠକା ଯାଇଥିବା ଅଭିଯୋଗ ଦର୍ଶାଯାଇଛି। ଆନ୍ଧ୍ରର ସମ୍ପୃକ୍ତ ଅଞ୍ଚଳକୁ ଯାଇ ନିରାଶ ହୋଇ ଫେରିବା ପରେ ବାଟରେ ଯାଜପୁର ପୋଲିସର ସହାୟତା ଲୋଡ଼ିଥିଲେ ଛାତ୍ରଛାତ୍ରୀ। ଏନେଇ ଛାତ୍ରଛାତ୍ରୀ ପୋଲିସ ନିକଟରେ ଅଭିଯୋଗ କରିବା ପରେ ଘଟଣାର ଅନୁସନ୍ଧାନ ଜାରି ରଖିଛି।
କୋଭିଡରେ ମୃତ୍ୟୁବରଣ କରୁଥିବା ପରିବାରକୁ ମିଳିବ ଆର୍ଥିକ ସହାୟତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ଏନେଇ ଗାଇଡଲାଇନ ଜାରି କରିଛନ୍ତି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏନଡିଏମଏ। କୋଭିଡରେ ମୃତ୍ୟୁବରଣ କରିଥିବା ପରିବାରର ସଦସ୍ୟଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଦିଆଯିବ। ଏହି ସହାୟତା ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ପ୍ରଦାନ କରାଯିବ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏହି ବିଷୟରେ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ଅର୍ଥ ରାଜ୍ୟଗୁଡ଼ିକର ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ମିଳିବ। ଗତ ଜୁନ୍ 30ରେ ଦିଆଯାଇଥିବା ଆଦେଶରେ ସୁପ୍ରିମକୋର୍ଟ ଦେଶରେ କରୋନାରେ ଘଟିଥିବା ପ୍ରତ୍ୟେକ ମୃତ୍ୟୁ ପାଇଁ କ୍ଷତିପୂରଣ ଦେବାକୁ କହିଥିଲେ। 6 ସପ୍ତାହ ମଧ୍ୟରେ କ୍ଷତିପୂରଣ ରାଶି ସ୍ଥିର କରିବା ପରେ ରାଜ୍ୟମାନଙ୍କୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣକୁ ଜଣାଇବାକୁ କୋର୍ଟ କହିଥିଲେ। ଲୋକଙ୍କୁ କ୍ଷତିପୂରଣ ଦେବା ସରକାରଙ୍କ ଆଇନଗତ କର୍ତ୍ତବ୍ୟ ବୋଲି କୋର୍ଟ କହିଥିଲେ।
ରାଜ୍ୟରେ ଗତକାଲି 734 କରୋନା ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ ବୟସର 101 ଜଣ ପଜିଟିଭ୍ ଚିହ୍ନଟ। 424 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 310 ଜଣ ଲୋକାଲ କେସ୍ ରହିଛି। ଅନୁଗୁଳରୁ 13, ବାଲେଶ୍ୱରରୁ 30, ବରଗଡ଼ରୁ 5, ଭଦ୍ରକରୁ 10, କଟକରୁ 91, ଢେଙ୍କାନାଳରୁ 5, ଗଜପତିରୁ ଜଣେ, ଗଞ୍ଜାମରୁ 6, ଜଗତସିଂହପୁରରୁ 32, ଯାଜପୁରରୁ 29, ଝାରସୁଗୁଡ଼ାରୁ 3, କନ୍ଧମାଳରୁ ଜଣେ, କେନ୍ଦ୍ରାପଡ଼ାରୁ 6, କେନ୍ଦୁଝର ଜିଲ୍ଲାରୁ 3, ଖୋର୍ଦ୍ଧା ଜିଲ୍ଲାରୁ 335, କୋରାପୁଟରୁ 4, ମାଲକାନଗିରିରୁ 2 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 27, ନୟାଗଡ଼ ଜିଲ୍ଲାରୁ 7 ଜଣ, ନୂଆପଡ଼ା ଜିଲ୍ଲାରୁ ଜଣେ, ପୁରୀ ଜିଲ୍ଲାରୁ 17 ଜଣ, ରାୟଗଡ଼ା ଜିଲ୍ଲାରୁ 4, ସମ୍ବଲପୁର ଜିଲ୍ଲାରୁ 7 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ 13 ଜଣ, ଷ୍ଟେଟ୍ ପୁଲରୁ 81 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂଖ୍ୟା 10,21,950 ରହିଛି।
ଦିନକୁ ଦିନ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ପୁଣି କରୋନା ଗ୍ରାଫ ଧୀରେ ଧୀରେ ଉପରମୁହାଁ ହେବାରେ ଲାଗିଛି। ଗତକାଲି ଦେଶରେ 26,964 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 383 ରହିଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,45,768କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ରହିଛି 3,01,989 ଓ ସୁସ୍ଥ ସଂଖ୍ୟା 3,27,83,741। ଦେଶରେ ଏବେ ସୁଦ୍ଧା 82,65,15,754 ଟିକାକରଣ ହୋଇଛି।
କୋଭାକ୍ସକୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ନିମନ୍ତେ ପୁଣି କୋଭିଡ-19 ଟିକା ରପ୍ତାନୀ ଆରମ୍ଭ କରିବାକୁ ଯାଉଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଅଧାନମ ଗେବ୍ରେସିୟସ୍ ଭାରତକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଅକ୍ଟୋବରରେ ଭାରତ କୋଭାକ୍ସକୁ ଗୁରୁତ୍ୱପୂର୍ଣ୍ଣ କୋଭିଡ-19 ଟିକା ପ୍ରେରଣ ଆରମ୍ଭ କରିବ ବୋଲି ଘୋଷଣା କରିଥିବାରୁ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଆହୁରି ମଧ୍ୟ କହିଛନ୍ତି ଯେ ଏ ବର୍ଷ ଶେଷ ସୁଦ୍ଧା ବିଶ୍ୱର ସମସ୍ତ ଦେଶମାନଙ୍କରେ 40% ଟିକାକରଣ କରାଯିବା ପାଇଁ ଧାର୍ଯ୍ୟ ହୋଇଥିବା ଲକ୍ଷ୍ୟ ହାସଲ ଦିଗରେ କୋଭିଡ-19 ଟିକା ରପ୍ତାନୀ ନିମନ୍ତେ ଭାରତର ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାର୍ଚ୍ଚ ମାସରେ ଭାରତରେ କରୋନା ଭାଇରସ ସଂକ୍ରମଣ ହଠାତ୍ ଦ୍ରୁତ ବେଗରେ ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାର କୋଭିଡ-19 ଟିକା ରପ୍ତାନୀ ସ୍ଥଗିତ ରଖିଥିଲେ।
ଭାରତରେ ବଢୁଥିବା ଚାପକୁ ଦେଖି ଶେଷରେ କୋଭିସିଲ୍ଡ କରୋନା ଭ୍ୟାକ୍ସିନକୁ ମାନ୍ୟତା ଦେଇଛି ବ୍ରିଟେନ। ନିଜର ନିଷ୍ପତ୍ତିକୁ ବଦଳାଇ ବ୍ରିଟେନ ନୂଆ ଟ୍ରାଭେଲ ଆଡଭାଇଜରୀ ଜାରି କରିଛି। ବ୍ରିଟେନର ନୂଆ ଟ୍ରାଭେଲ ଆଡଭାଇଜରୀ 4 ଅକ୍ଟୋବରରୁ ଲାଗୁ ହେବାର ଅଛି। ଏହାକୁ କିଛି ଦିନ ପୂର୍ବରୁ ଜାରି କରାଯାଇଥିଲା, କିନ୍ତୁ ଏଥିରେ କୋଭିସିଲ୍ଡକୁ ମାନ୍ୟତା ଦିଆଯାଇନଥିଲା, ଯାହାକୁ ନେଇ ବିବାଦ ହୋଇଥିଲା। ଏବେ ନୂଆ ଆଡଭାଇଜରୀରେ କୋଭିସିଲ୍ଡର ନାଁ ଯୋଡ଼ାଯାଇଛି। ବ୍ରିଟେନ ଯାତ୍ରା ପ୍ରସଙ୍ଗରେ ବର୍ତ୍ତମାନ ବ୍ରିଟେନ ସରକାର 3 ସ୍ତରର ସୂଚୀ ପ୍ରସ୍ତୁତ କରିଛନ୍ତି। ବିପଦକୁ ଦେଖି ବ୍ରିଟେନ ସରକାର ଅଲଗା ଅଲଗା ଦେଶ ପାଇଁ ସୂଚୀ ପ୍ରସ୍ତୁତ କରିଛନ୍ତି। ଅକ୍ଟୋବର 4 ତାରିଖ ଠାରୁ ଏସବୁ ଭିନ୍ନ ଭିନ୍ନ ସୂଚୀର ପରିସମାପ୍ତି କରି କେବଳ ଗୋଟିଏ ସୂଚୀ ମୁତାବକ ଅନ୍ୟ ଦେଶର ଲୋକମାନେ ବ୍ରିଟେନ ଯାତ୍ରା କରିପାରିବେ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବ୍ରିଟେନ ନିକଟରେ କୋଭିସିଲ୍ଡକୁ ମାନ୍ୟତା ଦେବାର ପ୍ରସଙ୍ଗ ଉଠାଇଥିଲେ। ବ୍ରେକ୍ ପରେ ସ୍ୱାଗତ। 2022 ନୁହେଁ, ଚଳିତ ବର୍ଷ ହିଁ ନ୍ୟାସନାଲ ଡିଫେନ୍ସ ଏକାଡେମୀ ତଥା ଏନ୍ଡିଏ ପରୀକ୍ଷାରେ ଝିଅମାନଙ୍କୁ ମିଳିବ ଚାନ୍ସ। ନଭେମ୍ବର ମାସରେ ହେବାକୁ ଥିବା ପରୀକ୍ଷାରେ ବସିବେ ମହିଳା। ଲିଙ୍ଗଗତ ସମାନତାକୁ ସ୍ଥଗିତ ରଖାଯାଇ ପାରିବ ନାହିଁ। ଝିଅମାନଙ୍କୁ ଚଳିତ ବର୍ଷ ହିଁ ଏହି ପରୀକ୍ଷାରେ ସାମିଲ କରାଇବା ପାଇଁ ଆଜି ଗତକାଲି କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ୟୁପିଏସସି ନଭେମ୍ବରରେ ହେବାକୁ ଥିବା ପରୀକ୍ଷା ପାଇଁ ସଂଶୋଧିତ ବିଜ୍ଞପ୍ତି ଜାରି କରୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦିନକ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ 2022ରେ ହେବାକୁ ଥିବା ଏନ୍ଡିଏ ପରୀକ୍ଷାରେ ଝିଅମାନଙ୍କୁ ସାମିଲ କରାଇବା ପାଇଁ କୋର୍ଟକୁ କହିଥିଲେ। ଏନେଇ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ମଧ୍ୟ ଦାଖଲ କରାଯାଇଥିଲା। ଯୋଗ୍ୟତା ପର୍ଯ୍ୟାୟରେ ଫିଜିକାଲ ଫିଟନେସର ମାନଦଣ୍ଡ ରହିବା ସହ ସେମାନଙ୍କ ପାଇଁ ଉପଯୁକ୍ତ ତାଲିମ ବ୍ୟବସ୍ଥା ଏବଂ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ତେବେ ଏହି ପ୍ରସ୍ତାବକୁ ଗତକାଲି ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି।
ଆମେରିକାରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାରେ ପହଞ୍ଚିବା ପରେ ଗ୍ଲୋବାଲ କୋଭିଡ ସମିଟ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କରୋନାର ଦ୍ୱିତୀୟ ଲହରରେ ବିଶ୍ୱ ଏକ ପରିବାର ଭଳି ଭାରତ ସହ ଛିଡ଼ା ହୋଇ ରହିଥିଲା। ଭାରତ ପାଇଁ ଏକଜୁଟ ହେବା ଓ ସମର୍ଥନ କରିବା ପାଇଁ ଧନ୍ୟବାଦ ଜଣାଇଛନ୍ତି ମୋଦି।
କରୋନା ମହାମାରୀ ଏବେ ସୁଦ୍ଧା ଶେଷ ହୋଇନାହିଁ। ବିଶ୍ୱର ଅଧିକାଂଶ ଜନସମୁଦାୟଙ୍କ ଏବେ ବି ଟିକାକରଣ ହୋଇନାହିଁ। ଏଥିପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପକ୍ଷରୁ ସମୟ ଭିତରେ ଆରମ୍ଭ ପଦକ୍ଷେପ ସ୍ୱାଗତଯୋଗ୍ୟ। ଭାରତ ମାନବତାକୁ ସର୍ବଦା ଏକ ପରିବାର ଭାବରେ ଦେଖିଆସିଛି। ଭାରତର ଫାର୍ମା ଇଣ୍ଡଷ୍ଟ୍ରି କମ୍ ଖର୍ଚ୍ଚରେ ଔଷଧ, ମେଡିକାଲ ଉପକରଣ ଓ ପିପିଇ କିଟ୍ ଉତ୍ପାଦନ କରିଛି। ଏହା ଅନେକ ବିକାଶଶୀଳ ଦେଶ ପାଇଁ ବିକଳ୍ପ ପ୍ରଦାନ କରିଥିବା କହିଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ ଭ୍ୟାକ୍ସିନ୍ ବିକଶିତ ହେଉଥିବା ବେଳେ ଆମେ ବର୍ତ୍ତମାନ ସମୟରେ ଉତ୍ପାଦନ କ୍ଷମତା ବୃଦ୍ଧି କରୁଛୁ। ଉତ୍ପାଦନ ବୃଦ୍ଧି ସହିତ ଆମେ ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ଏହାର ଯୋଗାଣ କରିପାରିବୁ। ଭାରତ ନିକଟରେ ଗୋଟିଏ ଦିନରେ 2 କୋଟି 5 ଲକ୍ଷ ଟିକା ଲଗାଯାଇଛି। ବର୍ତ୍ତମାନ ସୁଦ୍ଧା 80 କୋଟିରୁ ଅଧିକ ଡୋଜ୍ ଦିଆଯାଇସାରିଛି।
ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କୁ ଦିଆଗଲା ଭୂ ସମାଧି। ପ୍ରୟାଗରାଜର ବାଘମ୍ବାରୀ ମଠରେ ମନ୍ତ୍ର ଉଚ୍ଚାରଣ ଭିତରେ ନରେନ୍ଦ୍ର ଗିରିଙ୍କୁ ସମାଧି ଦିଆଯାଇଛି। ଏହି ଅନ୍ତିମ ସଂସ୍କାର ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଅନେକ ସାଧୁସନ୍ଥ। ବିଭିନ୍ନ ଆଖଡ଼ା ଓ ମଠର ସାଧୁସନ୍ଥ ନରେନ୍ଦ୍ର ଗିରିଙ୍କ ସମାଧି ବେଳେ ସେଠାରେ ଉପସ୍ଥିତ ରହିଥିଲେ। ସମାଧି ଦିଆଯିବା ପୂର୍ବରୁ ତାଙ୍କ ମର ଶରୀରକୁ ସଙ୍ଗମ ସ୍ଥଳକୁ ନିଆଯାଇଥିଲା। ସେଠାରେ ଟ୍ରକ୍ ଭିତରେ ତାଙ୍କର ସ୍ନାନ ପ୍ରକ୍ରିୟା ସମ୍ପନ୍ନ କରାଯାଇଥିଲା। ପୋଷ୍ଟମର୍ଟମ କରାଯାଇଥିବା ଯୋଗୁଁ ସଙ୍ଗମରେ ତାଙ୍କର ବୁଡ଼ ପକାଯାଇନଥିଲା। ଗୁରୁଙ୍କ ସମାଧି ନିକଟରେ ନରେନ୍ଦ୍ର ଗିରିଙ୍କୁ ସମାଧି ଦିଆଯାଇଛି। ଏବେ ବର୍ଷେ ପର୍ଯ୍ୟନ୍ତ ଏ ସମାଧି ସେମିତି ମାଟିରେ ରହିବ। ଏ ସମାଧି ଉପରେ ଶିବଲିଙ୍ଗର ସ୍ଥାପନା କରାଯାଇ ପ୍ରତିଦିନ ପୂଜାର୍ଚ୍ଚନା କରାଯିବ।
କମିଲା ସୁନା ଦର। ଗତକାଲି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,330 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,330 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 43,740 ଟଙ୍କା ଓ 47,590 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 45,330 ଟଙ୍କା ଓ 46,330 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 45,650 ଟଙ୍କା ଓ 49,800 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 43,740 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 47,720 ଟଙ୍କା ଥିବା ରେକର୍ଡ ହୋଇଛି।
ଆରବିଆଇ ଆଦେଶ ଅନୁସାରେ ଅଟୋ ଡେବିଟ୍ ନେଣଦେଣରେ ପରିବର୍ତ୍ତନ କରିବା ପାଇଁ ଗ୍ରାହକଙ୍କୁ ସଚେତନ କରିବା ଆରମ୍ଭ କରିଦେଇଛି। ଏହି ପରିବର୍ତ୍ତନ ଅକ୍ଟୋବର 1 ତାରିଖରୁ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଅନୁଯାୟୀ କୌଣସି ପ୍ରକାର ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମରେ ବିଲ୍ କିମ୍ବା କିସ୍ତି ପଇସା ଦେବା ସମୟରେ ପ୍ରତ୍ୟେକ ଥର ଆପଣଙ୍କ ଅନୁମତି ନେବାକୁ ପଡ଼ିବ। କରୋନା ଯୋଗୁଁ ଆରବିଆଇ ଅଟୋ ଡେବିଟ୍ ନିୟମକୁ ପାଳନ କରିବାର ଡେଡଲାଇନ୍ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇଥିଲେ। ଅଟୋ ଡେବିଟ୍ ଅର୍ଥ ଆପଣ ନିଜ ମୋବାଇଲ ଆପ୍ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ବିଜୁଳି, ଗ୍ୟାସ୍, ଏଲ୍ଆଇସି କିମ୍ବା ଅନ୍ୟ କୌଣସି ଖର୍ଚ୍ଚକୁ ଅଟୋ ଡେବିଟ୍ ମୋଡରେ ରଖିଦେଇଥାଉ। ଆଉ ଏହା ଏକ ନିଶ୍ଚିତ ତାରିଖରେ ଆକାଉଣ୍ଟରୁ ପଇସା ଆପେ ଆପେ କଟିଯାଏ। କିନ୍ତୁ ଏବେ ନିୟମ ପରିବର୍ତ୍ତନ ହେବା ଦ୍ୱାରା ଆପଣଙ୍କ ପେମେଣ୍ଟ ଫେଲ୍ ହୋଇପାରେ। ଏବେ ଏହି କିସ୍ତି କିମ୍ବା ବିଲ୍ ପାଇଁ ପଇସା କଟିବାକୁ ହେଲେ ପ୍ରତ୍ୟେକ ଥର ଆପଣଙ୍କ ଅନୁମତି ଦରକାର ପଡ଼ିବ।
ଆଇସିସି ପକ୍ଷରୁ ମଙ୍ଗଳବାର ଜାରି ମହିଳା ଦିନିକିଆ ରାଙ୍କିଙ୍ଗ୍ରେ ଭାରତୀୟ କ୍ୟାପ୍ଟେନ୍ ମିତାଲି ରାଜ ବ୍ୟାଟିଂ ତାଲିକାର ଶୀର୍ଷ ସ୍ଥାନରେ ସ୍ଥିର ରହିଛନ୍ତି। ସେହିପରି ଶୀର୍ଷ 10ଟିରେ ଅନ୍ୟ ଭାରତୀୟ ମଧ୍ୟରେ ସ୍ମୃତି ମନ୍ଦାନା ସପ୍ତମ ସ୍ଥାନରେ ଥିବାବେଳେ ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ଅପରାଜିତ 79 ରନ୍ର ଇନିଂସ ଖେଳୁଥିବା ନ୍ୟୁଜିଲାଣ୍ଡର ଏମି ସାର୍ଟୱେଟ୍ ଶୀର୍ଷ ପଞ୍ଚମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଗତ ରାଙ୍କିଙ୍ଗ୍ରେ ମିତାଲିଙ୍କ ସହ ଯୁଗ୍ମ ଭାବରେ ଶୀର୍ଷ ସ୍ଥାନରେ ରହିଥିବା ସାଉଥ ଆଫ୍ରିକାର ଓପନର ଲିଜେଲ ଲି ରାଙ୍କିଙ୍ଗ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଅନ୍ତିମ ଦୁଇଟି ମ୍ୟାଚ୍ରେ ବାହାରେ ରହିବା ଫଳରେ ତାଙ୍କର ଗୋଟିଏ ରାଙ୍କିଙ୍ଗ ପଏଣ୍ଟ କମିଯାଇଛି। ଇଂଲଣ୍ଡ କ୍ୟାପ୍ଟେନ୍ ହିଥର ନାଇଟ୍ ରାଙ୍କିଙ୍ଗ୍ରେ 5ଟି ସ୍ଥାନର ସୁଧାର କରିଛନ୍ତି। ଅନୁଭବୀ ଭାରତୀୟ ଫାଷ୍ଟ ବୋଲର ଝୁଲନ ଗୋସ୍ୱାମୀ ଗୋଟିଏ ସ୍ଥାନର ଲାଭ ସହ ବୋଲିଂ ରାଙ୍କିଙ୍ଗ ଚତୁର୍ଥରେ ପହଞ୍ଚିଥିବା ବେଳେ ସ୍ପିନର ପୁନମ ଯାଦବ ନବମ ସ୍ଥାନରେ ରହିଛନ୍ତି। ଭାରତର ଦୀପ୍ତି ଶର୍ମା ଚତୁର୍ଥରେ ରହିଛନ୍ତି।
ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ବଡ଼ ପଦକ୍ଷେପ। କୋଭିଡରେ ନିଜ ପରିବାର ସଦସ୍ୟଙ୍କୁ ହରାଇଥିବା ଗରିବ ପରିବାରଙ୍କୁ ମିଳିବ 2 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ରାଶି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହାର ଶୁଭାରମ୍ଭ ହୋଇସାରିଛି। ସେହିପରି କରୋନା ମହାମାରୀ ସମୟରେ ପାରମ୍ପରିକ ବ୍ୟବସାୟରେ କ୍ଷତି ସହିଥିବା ବ୍ୟବସାୟୀଙ୍କୁ 5000 ଲେଖାଏଁ ସହାୟତା ରାଶି ପ୍ରଦାନ କରିବେ ଗୋଆ ସରକାର। 50,000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଲାଭାନ୍ୱିତ ହେବେ ବୋଲି କହିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ। କରୋନା ମହାମାରୀ ଦେଶରେ ବ୍ୟବସାୟୀଙ୍କ ଅଣ୍ଟା ଭାଙ୍ଗି ଦେଇଥିବା ବେଳେ ଅନେକ ପରିବାର ମୁରବୀଙ୍କ କରୋନାରେ ମୃତ୍ୟୁ ଫଳରେ ଅନେକ ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ତେଣୁ ସରକାରୀ ସହାୟତା ଉପରେ ଅନେକ ନିର୍ଭର ହୋଇପଡ଼ିଛନ୍ତି ଏବଂ ଆଉ ଠିକ୍ ଏତିକି ବେଳେ ଗୋଆ ସରକାରଙ୍କ ସହାୟତା ଘୋଷଣା ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ପ୍ରଦାନ କରିଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ଆଉ ମତଦାନ କେନ୍ଦ୍ରରେ ହେବନି। ସାରା ଓଡ଼ିଶାରେ ବ୍ଲକ ମୁଖ୍ୟାଳୟରେ ଗୋଟିଏ ଦିନରେ ହେବ ଭୋଟ ଗଣନା। ଏନେଇ ପଞ୍ଚାୟତିରାଜ ଅବସ୍ଥାରେ ଆଇନରେ ଥିବା ବ୍ୟବସ୍ଥାରେ ନିୟମାବଳୀର ଆବଶ୍ୟକୀୟ ସଂଶୋଧନ କରାଯାଇଛି। ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ ଅଶୋକ କୁମାର ମୀନା ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଏହି ଭୋଟ ଗଣତି ପ୍ରତି ବ୍ଲକରେ ହେବ। ଏନେଇ ଗେଜେଟ୍ ବିଜ୍ଞପ୍ତି ସଂଶୋଧନ କରାଯାଇଛି। ଆସ ପଞ୍ଚାୟତ ନିର୍ବାଚନରେ ହିଂସା ରୋକିବାକୁ ନୂଆ ନିୟମ କରାଯାଇଛି। ପୂର୍ବରୁ ତିନୋଟି ଆଇନରେ ସଂଶୋଧନ କରିଛି ପଞ୍ଚାୟତରାଜ ବିଭାଗ। ଏହି ତିନୋଟି ଆଇନ ହେଉଛି ଓଡ଼ିଶା ଜିଲ୍ଲା ପରିଷଦ ସଂଶୋଧନ ଆଇନ 2021, ଓଡ଼ିଶା ପଞ୍ଚାୟତ ସମିତି ସଂଶୋଧନ ସମିତି ଓ ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାଚନ ସଂଶୋଧନ ଆଇନ 2021। କେନ୍ଦ୍ରରେ ଭୋଟ ଗ୍ରହଣ ଶେଷ ହେବା ପରେ ପ୍ରାର୍ଥୀ କିମ୍ବା ତାଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ପ୍ରିଜାଇଡିଂ ଅଫିସର ଭୋଟ ବାକ୍ସକୁ ସିଲ୍ କରିବେ। ଏହାପରେ ଏହାକୁ ବ୍ଲକ ମୁଖ୍ୟାଳୟରେ ଥିବା ଷ୍ଟ୍ରଙ୍ଗ ରୁମ୍କୁ ପଠାଯିବ। ସାରା ରାଜ୍ୟରେ ସବୁ ପର୍ଯ୍ୟାୟରେ ନିର୍ବାଚନ ଶେଷ ହେବା ପରେ ଗୋଟିଏ ଦିନରେ ଭୋଟ ଗଣତି ହେବ।
ପୋଲିସ ଅଧିକାରୀଙ୍କ ସହ ଦୂତି ଚାନ୍ଦଙ୍କ ଯୁକ୍ତିତର୍କ। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୋଭିଡ ନିୟମ ଉଲ୍ଲଂଘନ କରି ଖୁଦୁରୁକୁଣୀ ଭସାଣି ଚାଲୁଥିବା ସମୟରେ ପୋଲିସ ଅଟକାଇଲା। ଯାଜପୁର ଜିଲ୍ଲା କୁଆଖିଆ ଥାନା ଗୋପାଳପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହି ଭସାଣି ଉତ୍ସବ ପାଇଁ କୌଣସି ଅନୁମତି ଆଣିନଥିବା ବେଳେ ନାଚ ଗୀତରେ ମସଗୁଲ ଥିଲେ ସମସ୍ତେ। ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଭସାଣି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାକୁ ନେଇ ଧାବିକା ଦୂତି ଚାନ୍ଦ ପୋଲିସଙ୍କ ସହ ଯୁକ୍ତିତର୍କ କରିଥିଲେ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ।